ଏଇଠି ରହିଲୁ, ଏଇଠି ରହିଲୁ ଆମେ। ଏଇଠି ରହିକି ମୋ ବାସ ହେଇକି ମୋ ପୁଅ ଝିଅ ହେଲେ ଏଇଠି।
କିନ୍ତୁ ଏଠି କେତେ ଗୁଡ଼େ ଲୋକ ଅଛନ୍ତି, ତାଙ୍କର ଫେକ୍ ଆଧାର କାର୍ଡ ବାହାରୁଛି। ଏଇଟା କଣ, ଏ ବାବଦରେ କଣ ରହିଛି? ମିଛ ଆଧାର କାର୍ଡ ଅଛି, ମିଛ ଜମି।
ଶୁଣ, ସେ ଯେ ଷ୍ଟାଫ ଦିଆ ହଉଥିଲା ଭୋଟ, ଆମେ ଭୋଟ ଦେଲୁ। ତା ବାଦ ଯେ ଲାଇନ ବାଲା ବାହାରିଲା, ଆମେ ଦେଲୁ ଭୋଟ। ଆମର ଫଟୋ ବି ସେ ସରକାର ତରଫରୁ ସବୁ ଉଠିଛି।
ଭୋଟ ଦେଉଛନ୍ତି?
ହୁଁ, ଭୋଟ କାର୍ଡ ବା ଆମର ଦେଖିନ? ଆଧାର ଇଏ ଭୋଟ କାର୍ଡ ଦେଖିନ?
ଭୋଟ କାର୍ଡ ଅଛି, ଆପଣ ଆଧାର ଦେଉଛନ୍ତି, କିନ୍ତୁ ଯଦି ଆଧାର କାର୍ଡ ଯେତେବେଳେ ଯାଞ୍ଚ କରାଯାଏ, ଫେକ୍ ଜଣା ପଡୁଛି।
ସବୁ ଏ ସରକାର ସେ ସ୍କୁଲ ଯାଏ, ସେଠି ବଡ଼ ପାଖରେ ସେ ଉତ୍ତର ବି ଉଠେ।
ଆଉ ଟିକେ ଲୋକଙ୍କର ପ୍ରତିକ୍ରିୟା ନେବା। ମଉସା, ଏଠି କେତେ ବର୍ଷ ହେଲା ରହିଲେଣି ଆପଣ?
ଏଠି ରହିଲୁ 40-50 ବର୍ଷ ସାର୍।
କିନ୍ତୁ ବହୁତ ଲୋକ ଏଇ ବସ୍ତିରେ ରହୁଛନ୍ତି ଯୋଉମାନେ କି ଫେକ୍ ଆଧାର କାର୍ଡ ରହିଛି। ଏଠି ସେ କୋଉମାନେ ବାହାର ଲୋକମାନେ କେତେ ରହୁଛନ୍ତି?
ବାହାର ଲୋକ ଏଠି କେହି ନାହିଁ। ଆମର ତ ଜନ୍ମସ୍ଥାନ ଏଇଠି ସାର୍, ଆମେ ଏଇଠି ରହିଛୁ।
କିନ୍ତୁ ଆଧାର କାର୍ଡ ଯାହାକି ଜିଲ୍ଲା ପ୍ରଶାସନ ତରଫରୁ ଯାଞ୍ଚ କରାଯାଉଛି, ବହୁତ ମିଛ ଆଧାର କାର୍ଡ। ସେ ଆଧାର କାର୍ଡ ଆସୁଛି କୋଉଠୁ? ସେ ଲୋକମାନେ ବାହାରେ ରହୁଛନ୍ତି, ଘର ତାଲା ପଡୁଛି।
ସେ ତ କାହିଁ ଏଠି ନାହିଁ ଆମେ।